ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ସୋଲାର ହାଇମାଷ୍ଟ ଲାଇଟ୍ କାମରେ ପ୍ରାୟ 50 କୋଟି ଦୁର୍ନୀତି ଓ ଅନିୟମିତତା ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ଭଦ୍ରକ କଂଗ୍ରେସ। ଜିଲ୍ଲାର ପ୍ରମୁଖ ରାଜନୈତିକ ନେତା, ବିଭାଗୀୟ ଉଚ୍ଚ ପଦାଧିକାରୀ ଏବଂ ସମ୍ପୃକ୍ତ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଟେଣ୍ଡର ନ କରି ବିଭିନ୍ନ ବ୍ଲକର ବିଡିଓମାନଙ୍କ ମାଧ୍ୟମରେ ନିମ୍ନମାନର କାର୍ଯ୍ୟ କରାଯାଇ ବ୍ୟାପକ ଅର୍ଥ ହରିଲୁଟ୍ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଯେଉଁ ମାନର ଲାଇଟ୍ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତାହାଠାରୁ ନିମ୍ନମାନର ଲାଇଟ୍ ଲଗାଯାଇ ଅର୍ଥ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ସୁରକ୍ଷାକୁ ନେଇ ନିମ୍ନମାନର ଲାଇଟ୍ ଓ ଆନୁଷଙ୍ଗିକ ଜିନିଷ ବ୍ୟବହାର ହେଉଥିବାରୁ ଏନେଇ ସିପିଡବ୍ଲ୍ୟୁଡି ଦ୍ୱାରା ମାନ ଯାଞ୍ଚ କରାଯାଇ ସିବିଆଇ ତଦନ୍ତ କରାଗଲେ ବହୁ ଦୁର୍ନୀତି ପଦାକୁ ଆସିପାରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ନଳିନୀ ମହାନ୍ତି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏ ବ୍ୟାପକ ଦୁର୍ନୀତି ଘଟଣାରେ ଅନିୟମିତତାର ତଦନ୍ତ କରି ଦୋଷୀଙ୍କ ବିରୋଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଚେତାବନୀ ଦେଇଛନ୍ତି।
ସୋଲାର ସିଷ୍ଟମ୍ ଆସିଲା ଦିନଠାରୁ ଦୀର୍ଘ 5 ବର୍ଷ ଧରି ଭଦ୍ରକ ଜିଲ୍ଲାରେ ସୋଲାର ଲାଇଟ୍କୁ ନେଇକି ଗୋଟେ ବ୍ୟାପକ ଦୁର୍ନୀତି ଚାଲିଛି, ଯାହା ପ୍ରାୟ 50 କୋଟିରୁ ଅଧିକ ଦୁର୍ନୀତି ହେଇଛି, ଯାହାର ଜ୍ୱଳନ୍ତ ପ୍ରମାଣ ଏବେ ଦେଖିବାକୁ ମିଳିଛି ଯେ ଏମ୍ସିଏଲ୍ ବର୍ତ୍ତମାନ ଦେଇଛି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କୁ ପଇସା ଦେଇଛି, ତାଙ୍କ ସିଆର୍ସି ଫଣ୍ଡରୁ ପଇସା ଦେଇଛି। ସେ ପଇସାକୁ ସେ ଯେଉଁ ଦେଇଛନ୍ତି ସୋଲାର ଲାଇଟ୍ ଲଗାଇବା ପାଇଁ, ସେ ସୋଲାର ଲାଇଟ୍ ଲଗାଇବା ପାଇଁ ଏଷ୍ଟିମେଟ୍ କରିଥିଲେ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଏଷ୍ଟିମେଟ୍ କରିଥିଲେ। ଏଷ୍ଟିମେଟ୍ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଥିଲେ ଏମ୍ସିଏଲ୍କୁ। ଏମ୍ସିଏଲ୍ ସେଥିପାଇଁ ଫଣ୍ଡ ଦେଇଛନ୍ତି। ଫଣ୍ଡ ଦେଇଥିବା ପରେ ସେ ଯେଉଁ ଯେଉଁ ସ୍ପେସିଫିକେସନ୍, ଯେଉଁ ଯେଉଁ ବ୍ୟାଟେରୀର ସ୍ପେସିଫିକେସନ୍ ବାବଦରେ ଦେଇଥିଲେ, ଯେଉଁଭଳି ଭାବରେ କରି ସୋଲାର ଲାଇଟ୍ ଲଗାଇବା ପାଇଁ ଦେଇଥିଲେ, ସେ ସବୁ ସ୍ପେସିଫିକେସନ୍କୁ ବାଦ କରି ଗୋଟେ ଲୋକାଲ୍ କମ୍ପାନୀର, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ସୋଲାର ଲାଇଟ୍ ଲାଗିଛି ଓ ସେ ନିର୍ଦ୍ଦିଷ୍ଟ କମ୍ପାନୀକୁ ସପ୍ଲାଏ କରିଛନ୍ତି। 7ଟି ଯେଉଁ ଆମର ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ମିଶି ଅଛି, ସେ ଯେଉଁ 9ଟି ଅଛି, 7 ପ୍ଲସ୍ 2, ସେ ସବୁ ବିଭିନ୍ନ ବ୍ଲକ ଅଣ୍ଡର ଅଛି। ବିଡ଼ିଓଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟାଲ କାମ କରାଯାଇଛି। ଇ ଟେଣ୍ଡରକୁ ବ୍ରେକ୍ କରିକି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ନ ଦେଇକି ବିଡ଼ିଓଙ୍କ ମାଧ୍ୟମରେ, ବ୍ଲକ ମାଧ୍ୟମରେ ଡିପାର୍ଟମେଣ୍ଟାଲ କାମ କରି ପୁରା ନିମ୍ନମାନରେ କାମ କରାଯାଇଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।